ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mohan's Entertainment. ତ କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲ ଥିବେ। ତ ଆଜି ଯେଉଁ ଭିଡ଼ିଓଟି ଯାଉଛି, ସେଇଟା ହେଉଛି ଆମର ମ୍ୟାରେଜ୍ର ଥର୍ଡ଼ ଡେର ଭିଡ଼ିଓ। ମାଛ ବିକା ଗୋଟେ ରସମ ଥାଏ, ସମସ୍ତେ ଜାଣିଥିବେ। ପ୍ରାୟ ଓଡ଼ିଆ ବାହାଘର ସମସ୍ତଙ୍କର ଥାଏ। ଓଡ଼ିଆ ବାହାଘର ମିନ୍ସ ମାଛ ବିକା ରସମଟା ତ ମ୍ୟାରେଜ୍ର ଥର୍ଡ଼ ଦିନ ଥାଏ ହିଁ ଥାଏ। ତ ସେଇ ରସମଟି ଥିଲା ଯେଉଁଠିକି ସବୁ ସମସ୍ତଙ୍କଠୁ ପଇସା ମଗାଯିବ ଆଉ ଯିଏ ଯାହା ବି ଦେବେ, ସେଇ ପଇସାରେ ମାଛ ଆସିବ, ରୋଷେଇ ହେବ। ମାନେ ଯେଉଁ ଭାଉଜମାନେ ନୂଆ ଆସିଥାନ୍ତି, ସେମାନେ ରୋଷେଇ କରିବେ, ସମସ୍ତେ ଖାଇବେ। ବଟ୍ ସେ ପଇସାରେ ଆମର ଏକ୍ସଟ୍ରା ଆହୁରି ପଇସା ମିଶିକି ମାଛ ଆସିଥିଲା, ମଟନ୍ ଆସିଥିଲା, ପନିର ବି ଆସିଥିଲା। ତ ବହୁତ ହି ମଜାମସ୍ତି ଥିଲା ସେ ଭିଡ଼ିଓରେ। ବହୁତ ଯେମିତି ଆମେ ବାରାତିରେ ମଜା କରିଥିଲୁ, ଯେମିତି ମସ୍ତି ହେଇଥିଲା, ସେମିତି ମସ୍ତି ସେଇଦିନ ହେଇଥିଲା। କାରଣ ମାଛ ବିକାଳି ଯିଏ ଆମର ହେଇଥିଲା, ସିଏ ହେଉଛି ଆମ ସାନ ମାମୁଙ୍କ ଝିଅ। ତ ତାକୁ ଫୁଲ୍ ଗେଟଅପ୍ ଦିଆହେଇଥିଲା, ପୁରା ମାଛ ବିକାଳି। ଆଗକୁ ମୁଁ ଅଧିକ କହିବିନି, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିବେ। ଆଣ୍ଡ ୟେସ୍, ମୁଁ ଆଗକୁ କୌଣସି ଜାଗାରେ ବି ଭଏସ୍ ଓଭର ଦେବାକୁ ଚାହୁଁନି। ବାସ୍ ଭିଡ଼ିଓଟିକୁ ଆପଣ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଆମ ମାଛ ବିକାଳି ରେଡି ହଉଛି ନା କ'ଣ?
Direct telecast.
Live telecast କରିଦିଅ।
ଲାଇଭ୍, ଲାଇଭ୍। ଏଇ ସେଇ ସାରୁ, ଏଇ ସାରୁ, ଏବେ ଜଣ କରନା, ଡିଷ୍ଟର୍ବ ହବ।
ରେଡି। କଣ ମାତ୍ର 50 ଟଙ୍କା ମାଛ ନା ହବନି। ତଳକୁ ଆଣ, ତଳକୁ ଆଣ, ତଳକୁ ଆଣ, ହବନି।
ଚାଲ, କାଲି ଆର ପାଳିକି ଆସିବି।
ଭାଉଜ, ମୁହଁ ଟେକ। ମୁହଁ ଟେକ ମ।
ଦେଶୀ ମାଛ, ଦେଶୀ ମାଛ।
ମାଛ ନେବୁ ଲୋ ମାଛ, ମାଗୁର ମାଛ।
ଆମେ ମାଛ ଖାଉନା। ଏ ଛୁଆ, ରୁହ। ଏ ଗେଣ୍ଡୁ ଗନ୍ଧ କଲେଣି ଖାଲି।
ଇଏ ଯେତିକି ମାଟି ଆସୁଛି ଟିକେ ଟିକେ ସେତିକି ପଇସା।
ହେଇଗଲା, ସେ ବିକିବ ଆମର ଦେଇଦେବି ଯା।
ବିକିବ ନା?
ଏ ଧର, ଧର, ଧର। ଏ। ଚାଲ, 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 ବାହାରୁ ଚାଲ, ଚାଲ, ବାହାରୁ ଚାଲ, ବାହାରୁ ଚାଲ। ଚାଲ ବେ। ଚାଲ ଚାଲ, ବାହାରୁ ଚାଲ। ଏ ଛୁଆ, ଆଗରୁ ଉଠ, ଆଗରୁ ଆଗରୁ ଉଠ।
କଣ ଦେବି ମାଛ ନବେ କହୁଛ।
ଚିଆର ଦେଇଦିଅ।
ନାଇଁ, ପଇସା ପତ୍ର ନାହିଁ।
ମାଛ କି ବରେଇ ମାଛ?
ଆଉ କେତେ ହେଇଯିବ?
ତାପରେ ଭାଉଜ, ଭାଉଜକୁ ଧ, ଭାଉଜକୁ ଧ।
ଟିକେ ଡାଲାଟା ଚେଞ୍ଜ କର। ଇଏ ମାଗୁର ମାଛ, ବୋରେଇ ମାଛ ଆମେ ଜାଣିନୁ।
ଚାଲ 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 ଚାଲ। ଯାଉଛି ରେ, ନାହାନ୍ତି ବା। ହଁ, ସେଠି ଚିଣ୍ଟୁ, ଚିଣ୍ଟୁ।
ମାଛ ନେଇଲ ମାଛ।
ପଇସା ହେଇଛି, ପୁଣି ପଇସା କଣ?
ଏ ମାଛ ନେଇଲ ମାଛ। ମାଛ ନେଇଲ ମାଛ। ଏ ମୋ ନାକ ନଥ ପଡିଗଲା ଲୋ।
ନାକ ନଥ, ନାକ ନଥ।
ମାଛ ନେଇଲ ମା ମାଛ। ମାଛ ନେଇଲ ମା ମାଛ।
ପଡିବ, ଛାଡ଼ିବନି।
ମାଛ ଦଉନୁ।
ସିଏ ଛାଡ଼ିବନି।
ମାଛ ନେଇଲ ମା ମାଛ।
ସିଏ ଛାଡ଼ିବନି।
ମାଛ।
ମାଛ ନେଇଲ ମା ମାଛ।
କି ମାଛ?
ମାଛ ମାଛ। ମାଛ ଲୋ ମା ମାଛ। ମାଛ ଲୋ ମା ମାଛ। ନେଲ ମା, ନେଲ ମା।
ମାଛ ରଖିବି।
ଏ ବାବୁ ଘର ମା।
ଘର ଲାଇଟ୍।
ଏ ବାବୁ ଘର ମା। ଏ ବାବୁ ଘର ମା। ମାଛ ନେଲ ମାଛ। ଏ ବାବୁ ମା।
ବାବୁ ମା ଦବ ଯା।
କି ମାଛ ହେଲା ତମ ଠେକି ଗଳି ପଡୁଛି।
ଏ ମାଛ ନେଲ ମାଛ। ମାଛ ନେଲ ମାଛ। ମାଛ ନେଲ ମାଛ। ମାଛ ନେଲ ମାଛ। ମାଛ ନେଲ ମାଛ।
ମାଛ ନେଇକି ଆଉଛ।
ଆପଣ କୁଆଡେ ଗଲା?
ମାଛ ନେଲ ମାଛ। ମାଛ ନେଲ ମାଛ। ମାଛ ନେଲ ମାଛ। ମାଛ ନେଲ ମାଛ।
500 ଏକାଥରକେ ଆଉ କଣ?
ମାଛ ବାଲି 500 ମାରିଦେଲା।
ଏକାଥରକେ 500।
ଦେଶୀ କୁକୁଡ଼ା ନଗଲେ।
ମାଛ ନେଲ ମାଛ। ମାଛ ନେଲ ମାଛ।
ମାଛ ଅଛି ନା ତମେ ପଇସା ମାଗଣାରେ ଦଉଛ?
ମାଛ କାଇଁ? ମାଛ କାଇଁ?
ତମେ ହୁଣ୍ଡା ମାଛ ନ ନେଇକି ପଇସା ଦଉଛ।
ମାଛ ନେଲ ମାଛ।
କି ମାଛ? ଏ।
ହାତଟା ନେଇଯା, ତ ମୁନାକୁ ଦେବି।
ନେଲ।
ଚିଲେଇ ଚିଲେଇ।
ମାଛ ଦେଲ।
ଠାକୁର ପାଖକୁ ଦେଇ ଆସେ।
ମା ମା ନେଲୋ।
ଦେଖ ଦେଖ, ସେ କାଳିଶି ଭଳିଆ ହ ଟିକେ।
ଉପରେ ଥାଉ, ସାଡେ ଦେଖାଉଛନ୍ତି।
କାଳିଶି ଭଳିଆ ହ।
ଏଇ କହ ମାଛ ନବ ମାଛ।
ମାଛ ନବ ମାଛ।
ଏ ରଶ୍ମି ଆଗରୁ ଦେଖ।
ଏ ରସିମ ଦେଇଦେଲା।
ଏ ଝିଅ କାନ୍ଦିଲାଣି। ମାଛ ନବ ମାଛ।
କାଟିଦେଲେ।
ମାଇ ମାଛ ନିଅ। ମାଛ ନିଅ ମାଛ। କେରେଣ୍ଡି ମାଛ, ମାଗୁର ମାଛ,
କି ମାଛ ନେବେ ସିଏ?
କଉ ମାଛ।
ମାଗୁର ମାଛ ଆଣିଲେ କଣ ପଇସା? ମାଗୁର କମ।
ଏକାଥରେ ଇଲିଶି ପିଇକେ।
ଇଲିଶି ମାଛ।
ଏ ମାଛ, ଇଏ ରୋହି ମାଛ।
ତମ ମାଛଟା କାଇଁ ଏମିତି ଦେଖାଉଛନ୍ତି? ଦେଖିଦିଏ ତମ ମାଛ। ଦେଖ ଭିଡିଓ।
ଶେଉଳ ମାଛ ମା।
ଫୋନ କଟେଇ ଦେଲେ ମୁଁ ନା।
ନା ନା, ମିଟିଂ।
ହେଲା ଆଉ କଣ, ଚାଲ।
ମାଇଣ୍ଡ 100 ସବୁ।
1170, ଚାଲ।
ଆଉ କିଏ ଦେଖେ, ଦାଣ୍ଡରେ କିଏ ରହିଲେ ଦେଖେ।
କେତେ ବେ?
ହେରା ମିଲି ମିଟୁ ଆସୁଛି।
ମା, କେତିକି ଦେଖି?
ମୁଁ ତ ରହିବିନି, ମୁଁ କାଇଁ
କଣ ରହିବନି? କାଲି କୋଉଠି ତମେ ଯିବ?
ମୁଁ ଭୋଜିରେ ଖାଇବି ନା।
ଭୋଜିରେ ଭୋଜି ନୁହଁ।
100 ଟଙ୍କା।
ହବ ଦେଶୀ ନେ।
ଦଉନା ଆଉ ଟିକେ।
ଦେଶୀ କୁକୁଡ଼ା ହବ।
ଆଉ ଟିକେ ଦେଲ ମା।
ଦେଶୀ କୁକୁଡ଼ା।
ଆଉଥରେ ଆଉଥରେ।
ଉଠା ଉଠା।
ଦେଲ ମା।
ଉଠା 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 ଉଠା।
ଦେଲ।
କହୁଛି ଆଉ ଟିକେ ନେଲ ମା, ଇଲୋ ପୂଜା।
କେତେ ଟଙ୍କାର ମାଛ ଦବ କୁହ?
ଏ ମାମା, ପୂଜା।
ଦେ, 1000 ଦେ।
ଏଇ, କେତେ ଟଙ୍କାର ମାଛ?
କୋଉ ମାଛ ନବୁ କିଲୋ?
ତମେ କୋଉ ମାଛ ଭଲ ରଖିଛ କହୁନ?
ଶେଉଳ ଅଛି, ମାଗୁର ଅଛି, କଉ ଅଛି।
ତାଙ୍କ ମାଛ ଟିକେ ଦେଖ ଏଇଠି। ଏଇ ମାଛ ତମର?
ହଁ, ନବୁ କିଲେ?
ଗେଣ୍ଡୁ ଲଗେଇକି ଆଣିଛ ମାଛ?
ହଁ, ଆମେ ପୂଜା କରିକି ଆଣୁ, ଜାଣିନୁ କିଲୋ?
କେତେ କୁହ, କେତେ ଟଙ୍କା?
ଦେଲ ଦେ।
କେତେ ଟଙ୍କା କୁହ? ଗୋଟେ ଗୋଇଠା ମାରି ପଳେଇବୁ ଏକାଥରେ କହିଲା ମାଛ।
କହୁନୁ, ଚାନ୍ଦି ମାଛ ସେଟା ଅଧିକା ପଇସା।
500 ନେଲ, ଆଉ ଗୋଟେ ଦେଲ।
ଯା ମ।
ଦେଲ।
ଏଇ, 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 ଆକୁ ଧର।
ହଁ, ଅସଲ ଲୋକ, ଅସଲ।
ମାଲୋ, ଏମିତି କାଇଁ କରୁଥିଲ? ଦେଲ ମା, ଦେ। 100 ଟଙ୍କା ଦେଇଥିଲ, ଆଉ ଖଣ୍ଡେ ଦେଲ।
ସେ ସେଇଆକୁ ଧରିକି ଦେଇଦେଲା କାହାର ପଇସାକୁ।
ଦେଲ, ପଇସା ଦେ, ପଇସା ଦେଲ। ଆଉ ଗୋଟେ ଆଣିକି ଦେଲ। ପୁଅ ପାଖରୁ ଦେ, ତୋ ପୁଅ ପାଖରୁ ଦେଲ, ଆଉ ଗୋଟେ ଦେଲ, ଯା।
ଏ, ଆକୁ ଟିକେ ଭଲ କି ଧର ଟିକେ।
ଯା ଲୋ। ଦେଲ ଦେ।
ଏ ଚପତି ପାଖକୁ ଟିକେ ଭଲ କି ଧର। ଚପତି ପାଖକୁ ଟିକେ।
ଏଇ। ଓଇ, ଦେଲ। ତୋ ଚେହେରା ଦେଖି ଲାଗୁଛି ଲୋ। ଦେଲ, ଏଇ। ଏ, ଦେଲ। ଦେଲ, ତୋ ଝିଅ ଖାଇବ, ଭଲ ମାଛ ଦେବି, ଦିଟା ମାଛ ଦେବି ଲୋ। ଦେଲ।
ତା କାଶ ହେଲାଣି ତାର।
ଦେଲ, ଦେ, ତୋ ଆଶୀର୍ବାଦ କରିବି ଲୋ।
500 ଟଙ୍କା ଦେଇ ଯାଉ ନାଇଁ।
ଦେଲ। ଏ ଦେ। ଦେଲ। ଦେଲ ମା, ତୋ ଦେହ ଭଲ ରହିବ ଲୋ, ତୋ ପିଲାକୁ ଆଶୀର୍ବାଦ ହବ ଲୋ, ଦେଲ। ଦେ, ଦେ, ଆଉ ଖଣ୍ଡେ ଦେ।
ଦେ, ଦେ, ଦେ।
ଆଉ ଖଣ୍ଡେ ଦେ, ଆଉ ଖଣ୍ଡେ ଦେ।
ଆ ରେଡି, ଆଉ କଣ ହେଲା? ଆଉ କଣ ଦଉନି ବା? ଆବେ ଦଉନି, ସିଏ ଧରିକି ରହିଛି।
ଦେଲ, କଣ ଏତେ କଞ୍ଜୁସ କରୁଛୁ ଲୋ?
ଦେଖିଲି, ଏତେ ପଇସା ନେଇଗଲା ତୋ ଠାରୁ।
ଦେ, ଆଉ ଖଣ୍ଡେ ଦେଲ। ତୁ ବମ୍ବେରେ ଚାକିରି କରୁଛୁ।
ହେଇ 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 ହେଇ, ଧ ଧ ଧ ଧ।
ଆଉ ଖଣ୍ଡେ ଦେ ଲୋ, ତୋ ଭୋଜି ଚିଠା ଦେବିନି ଲୋ। ଆଉ ଖଣ୍ଡେ ଦେ ଲୋ।
100 ଟଙ୍କା ଦବୁ। ଭାଇ
ଆଉ ଖଣ୍ଡେ ଦେ ଲୋ।
ଦେଶୀ କୁକୁଡ଼ା ଆଣିବ ବା।
ଆଉ ଖଣ୍ଡେ ଦେ।
ଦେ।
ଆଉ ଖଣ୍ଡେ ଦେ।
ଦେ, ଆଉ ଦେ। 100 ଟଙ୍କା ଦବୁ କଣ? ତୁ ବାହା ହବୁନି? ଦେ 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 ଦେ।
ଚିଠା ଦେ ଲୋ।
ହଉ ଚାଲ।
ଇଲୋ ପିଲା, କେତେ ମିଳିଲା?
ମିଟୁ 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 ଧରେ।
ଏ ମିଟୁ ନା ଧ।
ଦେଲ।
ସେ ହାଣ୍ଡି ଭଙ୍ଗା ହବ।
ଦେ, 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 ଦେଲ।
ଧର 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 ଧର।
ଦେଲ। ଏଇ।
ସେ ମଟର ପୁରୀ ଆଉଥରେ ଆଉଥରେ।
ହେଇଯିବ ଲୋ ମାଛ ବାଲି।
ଆରେ ଦେଲ, ମୁଁ ବ୍ରହ୍ମପୁର ଯିବି କିଲୋ, ତତେ କ୍ୟା କରୁଛୁ କିରେ? ପଇସା ଦେଲ। ଦେଲ। ନା, ନା,
ପିଣ୍ଟୁ କେତେ ଗଲା?
ପିଣ୍ଟୁ ନାଇଁ ବାପା।
ସେ ପଳେଇଲା।
ଓଇ ଓଇ।
ଏ ଦେ, ଜଲ୍ଦି ଦେ।
କଣ ଏତେ ଖେଳୁଥିଲ?
ହେଲା ଆଉ କଣ?
ପକା, ପକା, ପକା।
ହଁ, ସେ ପଡୁ ପଡୁ, ଆସ।
ମାଲୋ ମା, ଦେଲ ମା, ଏଇଟା ନେଇକି ପୁଣି ଥରେ ଦେଇଦେଲ ମା, ହେଇଗଲା ମା।
କେଉଁଠି ଟିକେ କହୁଛ ଭିଡିଓ ହେଇନିଲ ନା?
ଦେଲୁ ମା।
ଦେଇଛି ଆଜି।
କେତେବେଳେ ଦେଲୁ?
ଏବେ ସେଇ ସେ ଘର ଆଗରେ ନେଇକି ଆଇଲୁ।
କେତେବେଳେ ଦେବୁ କିଲୋ?
କିଏ ମିଛ କହିବ ଲୋ?
ମୋ ଟ୍ରେନ ଟାଇମ ହେଇଗଲାଣି ଲୋ, ମୁଁ ପଳେଇବି ଏବେ କିଲୋ।
ମିଛ କହିବନି, ଯା ଲୋ, ଗାଡି ଛାଡ଼ିଦବ ନା।
ଯା ଲୋ, ଯା।
କେତେ 1500 କରିସାରିଲାଣି?
ଓଇ, ସେ ପଇସା ଭାଇଠୁ ନେଇଗଲି।
ଭାଇ ଘରେ 600 ଟଙ୍କା ଆଣିଛି।
ଏବେ ଭାଇ ପଇସା ଧରିକି ଆଇଲା, ଟୋଟାଲ ଆସୁନଥିଲା।
ହେଲା ଆଉ କଣ, 16 ଟୋଟାଲ 1680 ଆଉ। ରାତି 12ଟାରେ ପଖାଳ ଖିଆ।
ଖାଇଲା ବାଲାଟା ତୁ।
ଚୁପୁଡ଼ିଟା।
ନାଇଁ ଲାଗିବନି, ତୁ ଭଜା ଟିକେ ଦେବେ, ପିଲାଟା ବଇଛି।
ସେ ଶୋଇକି ଉଠିକି ଆଇଛି ପୁଣି ପଖାଳ ଖାଇବାକୁ, ରାତି 12ଟା 12:30 ହେଲାଣି।
ମାରେ ମାଛ ବିକିବା ଦରକାର ହେଇଛି।
ମାଛ ଝୁଡ଼ିଟା ବାହାରି, ମାଛ ଝୁଡ଼ି ବାହାର ହେଇଗଲା ନା। ପିସାଙ୍କୁ ଟିକେ ଫଟୋ ଛାଡ଼ିଦେ। ପିସା ଖାଲି ଆସିବେ ତ ଘୋଷାରି ଘୋଷାରି ନେଇ ସକାଳୁ ସୀତା ଚୋରି କଲା ଭଳିଆ। ରାତି 12ଟା ବେଳେ ପଖାଳ
ଆଉ ହଁ କହିବ ପାଟି କରି।
ଶୀଘ୍ର ଚାଲିଲେ ସିଏ ଲୋକ।
ମିଟୁ ସେଇ କହିବୁ ପଖାଳ କିଏ ଖାଇବା, ଏତିକି କହିଦେବୁ, ସବୁ ସେଇଠି ଉଠି ପଡିଛି। ବଡ ସେ ନାଜରେ କହୁନାହାନ୍ତି ଭାଉଜ ଯୋଉ ଆସିବେ।
ରହୁଥିଲେ।
ସେ ଦିଟା ନୂଆ ପିଲା ଆସିପାରିବେନି, ମିଲି ଆଉ ତାଙ୍କୁ ଆଳୁ ବସେଇଛି ଘଣ୍ଟା ଗୋଟେ ଲୋକ ମୁତିଲାଣି, ମୁତିଲାଣି, ତାକୁ ମୁତ ବି ଗଲାଣି ମା।
ତାଙ୍କୁ ଭୋକ ହେଲେ ମାଡ଼ିକି ରହିବେ। ଚିଣ୍ଟୁ ଚିଣ୍ଟୁ।
ଆଖି ଚିଣ୍ଟୁ ଦେ, ସେ ପଳେଇ ଯାଉଛି। ନହେଲେ ହେଇ ଭଜା।
ମା ବା ଏଡେ ଏଡେ ବଡ ବଡ ଅଛି ଆଳୁ।
କଣ ତୁ ମା କାଟୁଲା, ତୁ ଭଜା କୋଉ ପରିବା ବସେଇଛୁ?
ତାପରେ ଦହି ଶୁଣ, ତା ଦେଖ ମରାଲା, କରି ପାଉଡର ମରାଲା, ଚିକେନ ମସଲା, ଚିଲି ମସଲା, ଜିରା, କରିଣ୍ଡ, ତାପରେ ଏଇ ଯୋଉ କାଠ ମସଲା ମରାଲା, ତାପରେ ଏଇଟା ଯୋଉ ଛୁଙ୍କ ହବ।
ସେ ଆଳୁ ଭଜା ହେଲାନି, ଆଳୁ ତରକାରୀ।
ମୁଁ ଦେଖେ ସେ ମାରିକୁ ଭଜା।
ଦେଖା ଟିକେ, ଉଠି ପାରୁନି ବୁଢୀ ଲୋକ ଉଠିଲା।
ସଂସାର ବାଇକି ଯୋଉ।
ଓ। ର। ଏତେ ସମୟ ବସିଲୁ ଖାଇଥିଲୁ। ହଁ, ହେଲା ବାସ୍ନା ଆଉ କଣ?
ମାମା ମିଲକ ପନିର କରୁଛା।
ସେପଟେ ତୁ ଫଟୋ ଉଠେଇ ଦେ ଯା।
ପନିର ସବୁ ହାଣିବି ତମକୁ।
ହଁ, ହେଲା ଆଉ କଣ, ପନିର କଷା ଚାଲିଛି।